ଜ୍ୱର ସିରିୟସ୍, ଆପଣ ଟେଷ୍ଟ କଲେ।
ଡେଙ୍ଗୁ ବୋଲି କହିଲା କିଏ? ସେ ରିପୋର୍ଟ ଦେଲା କିଏ?
ଶୁଣନ୍ତୁ।
ତମ ପିଲା ତ କିଛି ନାହିଁ, ଟାଇଫଏଡ ନାହିଁ କି ଡେଙ୍ଗୁ ନାହିଁ, କିଛି ନାହିଁ।
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ତମକୁ ରିପୋର୍ଟ ଦେଲା କିଏ?
ଦେଖ ଦେଖ।
ତ ୟା ଭିତରେ ଗୋଟେ ପିଲା, ସେ କ'ଣ ଲୋକନାଥ କଲୋନୀର ବିଜ୍ଞାନ ବୋଲି ତାର ନାଁ, ହଠାତ୍ କ'ଣ ଆସିଲା, ପୁରା ଅଶ୍ଳୀଳ ଭାଷାରେ ଗାଳି କରି ପୁରା ଦୌଡ଼ି ଆସି ପୁରା ମୋତେ ତଣ୍ଟି ଚିପି ବେକରୁ ମାରିଦେବ କହି ପୁରା ଦୌଡ଼ି ଆସିଲା, ପୁରା ମୋତେ ଧକ୍କା ପକେଇଲା।
ତଣ୍ଟି ଚିପି ମାରିଦେବ ମତେ।
ସାର୍, ଯେ ମିଛ ରିପୋର୍ଟ କହୁଛି, ଆପଣ ଖଣ୍ଡେ ଲେଖି ଦିଅନ୍ତୁ ଯେବେ ମିଛ ରିପୋର୍ଟ ହେଇଛି, ତାହେଲେ ଆମେ ସେ ନର୍ସିଂ ନାଁରେ କେସ୍ କରିବୁ। ମାନେ ଡେଙ୍ଗୁ ଯେବେ ହେଇତ ପିଲା ତ ମରିବ, ସେମିତି ମନା କରୁଛନ୍ତି କେମିତି? ନା, ଆମେ କାହିଁ ଲେଖିଦେବୁ?
ତଣ୍ଟି ଚିପି ମାରିଦେବ ତମ ଡାକ୍ତରଙ୍କୁ, ତୁମ ସାହସ ହେଲାନି। ମୁଁ କ'ଣ କହିଲି? ତମେ କହିଲେ କେସ୍ କର। ମୁଁ କହିଲି କେସ୍ କର। ହଁ, ଭିଡ଼ିଓ ସିସିଟିଭି ଅଛି। ହଁ, ରେକର୍ଡିଂ ସବୁ ହେଇଛି।
ବୁଝେଇଗଲା।
ଧର୍ମ ଭଗବାନ କହିଲେ, ଭଗବାନ ନା ଧର୍ମ କଲେ ଅସର ଧର୍ମ ଭଗବାନ ନା କହିଲେ ଅଧର୍ମ କହିଲେ। ଧର୍ମ କହିଲେ ପୁରା ଭୁଲ କାମ କହିଲି।
ଆମେ ଆଉ ରୋଗୀ ପାଖକୁ, ଡକ୍ଟର ପାଖକୁ ଆସିଛୁ ରୋଗୀ ଭଲ ହେବା ପାଇଁକା ନା ଭଲ ଖରାପ ହେବା ପାଇଁକା? ତାହେଲେ ଆମେ କାହା ପାଖରେ ସୁରକ୍ଷିତ ଆମେ ପାଇପାରିବୁ?
ଜିନିଷଟା ସେଟା ଶୁଣିକି ତାଙ୍କ ଘରେ କାଗଜ ମାନେ ସେ ବେହୋସ ହେଇଯାଉଛି ନା ଇଏ ହେଇଯାଉଛି। ଠିକ କଥା, ପଇସା ଖର୍ଚ୍ଚ କରିକି ଆଇଛନ୍ତି, ଗୁଣ ଗୁଣ ପଇସା ଖର୍ଚ୍ଚ କରି ଆଇଛନ୍ତି। ତମେ କହୁଛ ଡେଙ୍ଗୁ ହେଇଛି, ଆମେ ଯାଇଥିବା 10,000 କାଲି ଖର୍ଚ୍ଚ କରିଗଲୁ, ସେମାନେ କହିଲେ ଡେଙ୍ଗୁ ନାହିଁ। ତମେ ବର୍ତ୍ତମାନ କହୁଛ ଯେ ଆମର 8 ଲକ୍ଷ ଟଙ୍କା ମିଶିନି, ଆମର କ'ଣ ଭୁଲ କଲା ନା ତମର ଭୁଲ କହିଲା କି ନର୍ସିଂ ବାଲାଙ୍କର ଭୁଲ କହିଲା? ନା।
ଶୁଣ, ଗୋଟେ ମେଡିକାଲ ପଢିବା ପାଇଁ 10 ବର୍ଷ ପଢିବାକୁ ପଡିବ। ମୁଁ
10 ବର୍ଷ ପଢି କଣ ପଢିବ?
ଡେଙ୍ଗୁରେ ଲେଖା ହେଇଛି, ବୁଝିପାରିଲେ କି? ଡେଙ୍ଗୁ ସବୁ ଟେଷ୍ଟରେ ଲେଖା ହେଇଥାଏ, ଡେଙ୍ଗୁ ଜ୍ୱରର ମାନେ 100ରୁ 80% ପଜିଟିଭ ଆସେ। ତା ମାନେ ଆଉ ଯୋଉ 20% କ'ଣ ହବ? ପାଠରେ ଥାଏ ତ। ମୋ ଜଣେ ସିଏ ବହୁତ ବଢ଼ିଆ ପାଠ ପଢ଼ା, ଜଣେ ସାଧା ଜ୍ୱରକୁ କି 800 ଟଙ୍କା ଆଣ୍ଟିବାୟୋଟିକ୍ ଦେବେନି।
ସିଏ ତ ଆମକୁ ଡେଙ୍ଗୁ ବୋଲି କହିଲା କିଏ?
ଜ୍ୱର ସିରିୟସ୍, ଆପଣ ଟେଷ୍ଟ କଲେ।
ସେ ରିପୋର୍ଟ ଦେଲା କିଏ?
ଶୁଣନ୍ତୁ।
ତମ ପିଲା ତ କିଛି ନାହିଁ, ଟାଇଫଏଡ ନାହିଁ କି ଡେଙ୍ଗୁ ନାହିଁ, କିଛି ନାହିଁ।
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ତମକୁ ରିପୋର୍ଟ ଦେଲା କିଏ?
ଦେଖ ଦେଖ, ଏଇଠି ଶୁଣନ୍ତୁ, ତାଙ୍କର ବି ଯୋଉ ଡେଙ୍ଗୁ ଟେଷ୍ଟ, ଦେଖ, ଡେଙ୍ଗୁ ଟେଷ୍ଟ ତାଙ୍କର ଯୋଉ ବି କରିଛନ୍ତି ଟେଷ୍ଟରେ, ଏଇଠି ଦେଖ ଲେଖିକି ତାଙ୍କର ପଏଣ୍ଟ ଆଉ 0.9 ହେଲେ ପଜିଟିଭ।
ଆମେ ଆଡମିସନ କରିବା ନା।
ଆଉ ତାଙ୍କର କ'ଣ ଟେଷ୍ଟ ହେଇପାରିବନି? 9 ହେଇପାରିବନି? ତମର 0.9ରେ ପଜିଟିଭ, 0.6 ହେଇଗଲାଣି। ଲୋକ କାହିଁ ପାରିବ? ଡେଙ୍ଗୁର କିଛି ଟ୍ରିଟମେଣ୍ଟ ନାହିଁ।
ନାହିଁ ମାନେ
ଆଉ ପାରାସିଟାମଲ କେବଳ। ସିଏ ଆପଣଙ୍କର ଟେଷ୍ଟ କଲେ, ବୁଝିପାରିଲେ? ଆଉ ଟେଷ୍ଟ କଲେ, ମୁଁ କହିଲି ସିଏ ଆପଣଙ୍କର ମୁଁ ଆପଣ
ତମ ପିଲା ଛୁଆ ବସ, ଆମ ପିଲା ଛୁଆ ଭାସି ଯାଉଛି।
ତଣ୍ଟି ଚିପି ମାରିଦେବ ମତେ। ତମେ କହିଲ କେସ୍ କରିବ ବୋଲି କର। ହଉ, ତଣ୍ଟି ଚିପି ମାରିଦେବ। ହଉ ଦେଖିବା।
ନା, ତୁ ସେ କଥାଟା କହିବୁ।
ହଁ।
ତ ତୁ କହୁଛୁ ମେସିନ୍ କେସ୍ କରିବ, ଆମେ କିଛି ନା।
ତୁ ତା କରିବୁ, ଡାକ୍ତରଙ୍କୁ ତୁ ତା କରି କହୁଛ। ତୁ ତା ତଣ୍ଟି ଚିପି ମାରିଦେବ ତମ ଡାକ୍ତରଙ୍କୁ, ତୁମ ସାହସ ହେଲାନି। ମୁଁ କ'ଣ କହିଲି? ତମେ କହିଲ କେସ୍ କର। ମୁଁ କହିଲି କେସ୍ କର। ହଁ, ଭିଡ଼ିଓ ସିସିଟିଭି ଅଛି। ହଁ, ରେକର୍ଡିଂ ସବୁ ହେଇଛି। କିଏ କାହାକୁ ଆଣ୍ଟି ମାରିବ? ମୁଁ କେମିତି ଆପଣ ବୁଝେଇ କହୁଛି, ଆପଣ ତୁ ତା, ମୁଁ ଆପଣ କହୁଛି, ଆପଣ ତୁ ତା କହୁଛନ୍ତି। ମୁଁ ଆପଣ କହୁଛି, ଆପଣ ତୁ ତା କହୁଛନ୍ତି। ମୁଁ ଆପଣଙ୍କର ବୁଝାଉଛି, ତୁ ତା କରି ତଣ୍ଟି ଚିପି ମାରିଦେବ ଡାକ୍ତରଙ୍କୁ। ମୁଁ ଆପଣଙ୍କୁ ବୁଝାଉଛି।
ସେଇଠି ବାଇଟ୍ ହେଇଯିବ, ସାମଲ ସାର୍ କହିବେ।
ମୁଁ କଣ କରୁଛି ଆପଣଙ୍କୁ? ଆପଣ କହୁଛି ତଣ୍ଟି ଚିପି ଡାକ୍ତର ମାରିଦେବ। ମୁଁ ଆପଣ ଆଗ ଅଧା
କହୁନାହାନ୍ତି ସାର୍, ଠିକ।
ଭଗବାନ କହିବେନି ତମେ। ତମେ କହୁଛି ତଣ୍ଟି ଚିପି ମତେ ମାରିବ, କିଏ ତତେ କହୁନା? ହଁ, ତଣ୍ଟି ଚିପି ତମେ କଣ ବୁଝେଇକି ତଣ୍ଟି ଚିପି ମାରିଦେବ ତମେ?
ଆପଣ ବୁଝେଇଗଲେ।
ଧର୍ମ ଭଗବାନ କହିଲେ, ଭଗବାନ ନା ଧର୍ମ କହିଲେ ଅସର ଖରାପ ହେଇଯିବ। ଭଗବାନ ନା କହିଲେ ଅଧର୍ମ କହିଲେ। ଧର୍ମ କହିଲେ ପୁରା ଭୁଲ କାମ କହିଲି। ତୁମେ ତଣ୍ଟି ଚିପି ଡାକ୍ତରଙ୍କୁ ମାରିଦବ କହିବ, ତମେ ଏଇଟା ତମର ଠିକ ହେଲା? କଣ କହିବ? ଡାକ୍ତରଙ୍କୁ କହିବ ତଣ୍ଟି ଚିପି ମାରିଦେବେ, ଆମେ କଣ କହିବ? ଅଧର୍ମ କହିବ ଆଉ କଣ? ଭଗବାନ ନା ସାଙ୍ଗ କଣ କହିବୁ? ତୁମେ କହିବ ଡାକ୍ତରଙ୍କୁ ତଣ୍ଟି ଚିପି ମାରିଦେବୁ, ମର୍ଡର କରିଦେବୁ। ହଁ, ଆପଣ ଲାଗୁଛି ଠିକ ହେଇଛି? ଆପଣ ଲାଗୁଛି ଡାକ୍ତର ତଣ୍ଟି ମାରିବା ଠିକ ହେଇଛି? କିଏ ପିଲା ମରିବ କାହିଁକି? ପିଲା ଟେଷ୍ଟ ପଜିଟିଭ ବାହାରିଲା, ମେସିନ୍ ଦେଖି କଣ କରିବ?
ମେସିନ୍ କଣ କହିବ? ଭୁଲ କହିବ ମେସିନ୍?
ଆମେ ତ ବୁଝଉଛୁ, ପଜିଟିଭ ଆପଣଙ୍କୁ ବୁଝଉଛୁ ନା, କାରଣ ବୁଝୁନା। 72 ଘଣ୍ଟା ପରେ ବାହାରେ
ମରିଯାଉ,
ଯଦି ଟିକେ ଭାବନ୍ତ, ଟିକେ ଭାବନ୍ତ।
ନଯିବ, ଚାନ୍ସ ନାହିଁ। ଆମ ଭାଇମାନେ ମରିଯାଇଛି, ଆମେ ଏ ଡକ୍ଟର ଆମେ କହୁଛୁ ଯାଉ ଯାଉ
ମରିଯିବ, ମରିଯାଇଛି।
ଏମିତି ଟ୍ରିଟମେଣ୍ଟ ତମେ ଲେଖି ଦଉଛ। ଆଉ କଣ? ଆମ ଭାଇମାନେ ଆମେ ଜାଣିଛୁ।
ନା ନା, ଠିକ ଅଛି ନା, ଆଉ କଣ ସେମିତି କହିବ? କଣ ଲେଡିଜ କହିବ କଣ?
ଡାକ୍ତର ବୁଝେଇବା ପାଇଁ
ଚାଲିବ, ଯା।
ଘଟଣାଟି କ'ଣ କି, ଆମର ଗତ 11 ତାରିଖରେ ଗୋଟେ ପିଲା ଜ୍ୱର ଆସିଥିଲା। ତ ତାଙ୍କର ହସ୍ପିଟାଲରେ ଡେଙ୍ଗୁ NS1 positive ବାହାରିଥିଲା। ସେ ପିଲାର ତାଙ୍କ ଘରେ ଶୁଣିବାକୁ ପାଇଲୁ ଯେ ତାଙ୍କର ଆଉ 2 ଜଣଙ୍କର ମଧ୍ୟ ଡେଙ୍ଗୁ ହେଇଥିଲା। ତ ସେମାନେ ଭୟଭୀତ ହେଇକରି ତା'ର 72 ଘଣ୍ଟା ପରେ ଗୋଟେ ଯାଇକରି କଟକର ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ ହେଉଥିଲେ। ତ ସେଠି ତାଙ୍କର ଡେଙ୍ଗୁ ନେଗେଟିଭ୍ ଆସିଥିଲା। ତ ସେମାନେ ଗୋଟେ ଗ୍ରୁପ୍ କରି ଆସି ହସ୍ପିଟାଲ ଆଗରେ ଝଗଡ଼ା କରୁଥିଲେ ଏବଂ କାହିଁ ଆମର ଡେଙ୍ଗୁ ଏଠି ହସ୍ପିଟାଲରେ ପଜିଟିଭ୍ ଆସିଲା, ବାହାରେ ନେଗେଟିଭ୍ ଆସିଲା। ତ ଆମର ଇନଚାର୍ଜ ସାର୍ କହିଲେ, ଲୋକଙ୍କୁ ଟିକେ ବୁଝାନ୍ତୁ। ମୁଁ ତାଙ୍କୁ ଯାଇ ବୁଝାଉଥିଲି ଯେ ଆମର ଡେଙ୍ଗୁ NS1ଟା ଆମର 72 ଘଣ୍ଟା ପରେ ବେଳେବେଳେ ଟ୍ରିଟମେଣ୍ଟ ହେଲା ପରେ ନେଗେଟିଭ୍ ବାହାରେ, ପଜିଟିଭ୍ ଥିବ, ପୁଣି ଟେଷ୍ଟ କଲେ ନେଗେଟିଭ୍ ବାହାରେ। ଏଇଟା କିଛି ଗୋଟେ ମେଡ଼ିକାଲରେ କିଛି ନୂଆ କଥା ନୁହେଁ, ଆଉ ଏମିତି ହୁଏ। ଡେଙ୍ଗୁର ଆମର ଟ୍ରିଟମେଣ୍ଟ ହେଲା ପରେ ତୁମର ପୁଣି NS1 negative ବାହାରେ, ଏଇଟା ବହିରେ ବି ଲେଖା ଅଛି। ତାଙ୍କୁ ବୁଝାଉଥିଲି, ଆପଣ ଏଥିରେ କିଛି କେହି ରାଗିବାର ନାହାନ୍ତି କି ଆପଣଙ୍କ ପ୍ରତି କିଛି ଅନ୍ୟାୟ ହେଇନି। ତ ଏହା ଭିତରେ ମୁଁ ଯେତେ ବୁଝେଇଲେ ବି ସେମାନେ ବୁଝିବାକୁ ନାରାଜ। ସେମାନେ କହିଲେ ଆମେ କେସ୍ କରିବୁ। ମୁଁ କହିଲି ହଉ ଦେଖନ୍ତୁ, ମୁଁ ତ ଡାକ୍ତର, ମୁଁ ବୁଝାଉଛି, ମୁଁ ତ ନା ରୋଗୀ ଦେଖିଛି ନା ଟେଷ୍ଟ ମୁଁ କରିଛି, ଆପଣ ଯଦି କେସ୍ କରିବା କଥା କରନ୍ତୁ। ତ ଏହା ଭିତରେ ଗୋଟେ ପିଲା, ସେ ଲୋକନାଥ କଲୋନୀର, ବିଜ୍ଞାନ ବୋଲି ତାର ନାଁ, ହଠାତ୍ କ'ଣ ଆସିଲା, ପୁରା ଅଶ୍ଳୀଳ ଭାଷାରେ ଗାଳି କରି ପୁରା ଦୌଡ଼ି ଆସି ପୁରା ମୋତେ ତଣ୍ଟି ଚିପି ବେକରୁ ମାରିଦେବ କହି ପୁରା ଦୌଡ଼ି ଆସିଲା, ପୁରା ମୋତେ ଧକ୍କା ପକାଇଲା। ଯାହା ହଉ ପାଖରେ ଆମର ମିଡ଼ିଆ ବନ୍ଧୁ ଭାଇମାନେ ଥିଲେ ଆଉ ଅଲଗା ପେସେଣ୍ଟ ଥିଲେ, ତାକୁ ଅଟକେଇଲେ, ଆରେ ଡାକ୍ତରଙ୍କୁ କାହିଁ ଏଭଳି ଆକ୍ରମଣ କରୁଛ? ତ ମୁଁ ପଳେଇ ଆସିଲି। ତ ଆମର ହସ୍ପିଟାଲ ଷ୍ଟାଫ୍ ମାନେ ସମସ୍ତେ ମୋତେ କହିଲେ, ସାର୍ ଏଇଭଳିଆ ଭଲ ନୁହଁ, ଆପଣ ପୋଲିସରୁ ଅଭିଯୋଗ କରନ୍ତୁ। ମୁଁ ତ ପାରାଦ୍ୱୀପ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଲି ଯେ ଏଇଭଳି ଯଦି ହସ୍ପିଟାଲରେ ହସ୍ପିଟାଲ କର୍ମଚାରୀମାନଙ୍କୁ ଲୋକମାନେ ଏମିତି ତଣ୍ଟି ଚିପି ଗଳା ଚିପି ମାରିଦେବା ପାଇଁ ଧମକ ଦେବେ ଏବଂ ମାରିଦେବା ପାଇଁ ମଧ୍ୟ ଆକ୍ରମଣ କରିବେ, ତାହେଲେ ଆମେମାନେ କେହି ଶାନ୍ତିରେ ଭଲ ଭାବେ ନିଜର କର୍ମ କରିପାରିବୁ ନାହିଁ। ତେଣୁ ସେ ରୋଗୀକୁ ଦେଖିନି, ସେମାନେ ଝଗଡ଼ା କରୁଥିଲେ। ମୁଁ ଖାଲି ତାଙ୍କୁ ବୁଝାଉଥିଲି ଯେ ଟେଷ୍ଟରେ ଆମର 72 ଘଣ୍ଟା ପରେ ଏଇଟା ନେଗେଟିଭ୍ ଆସେ, ଏଇଟା ନୁହଁ ଯେକୌଣସି ପ୍ରକାର ଡେଙ୍ଗୁ ପେସେଣ୍ଟ ଚିକିତ୍ସା ଟ୍ରିଟମେଣ୍ଟ ହେଉଛନ୍ତି, ତୁମେ ଯଦି ତାଙ୍କର 72 ଘଣ୍ଟା ପରେ NS1 antigen କରିବ, ନେଗେଟିଭ୍ ବାହାରିବ। ଏଇଟା କିଛି ଗୋଟେ ନୂଆ କଥା ନୁହଁ, କିନ୍ତୁ ସେମାନେ ମେଡ଼ିକାଲ ଟର୍ମ ବୁଝିବା ପାଇଁ ନାରାଜ।
ସେମାନେ କଟକ ଯାଇଥିଲେ, ରେଫର ହେଇଥିଲେ?
କଟକ ତାଙ୍କୁ କେହି ରିଫର କରିନାହାନ୍ତି। ଯେହେତୁ ତାଙ୍କ ଘରେ ଆଉ 2 ଜଣ ଡେଙ୍ଗୁ ପଜିଟିଭ୍ ଥିଲେ, ତ ସେମାନେ ସେ ଭୟରେ ଯାଇକରି ପ୍ରାଇଭେଟରେ ତାଙ୍କର ବହୁତ ପଇସା ଖର୍ଚ୍ଚ କରି ଟ୍ରିଟମେଣ୍ଟ ହେଇଥିଲେ।
ମୋ ଝିଅକୁ ଜ୍ୱର ହେଇଥିଲା। ମୁଁ ଆସିଥିଲି ଟେଷ୍ଟ କରିବା ପାଇଁ। ଟେଷ୍ଟ କଲା ପରେ କହିଲେ 24 ଘଣ୍ଟା ଭିତରେ ରିପୋର୍ଟ ଦେଲେ, କହିଲେ ହେଉଛି ଟାଇଫଏଡ଼ ଆଉ ଡେଙ୍ଗୁ କହିଲେ। ମୋ ଝିଅ ହଠାତ୍ ଶୁଣିକି ଡେଙ୍ଗୁ କଥା, କାହିଁକି ନା ତା ଶାଶୁର 15 ଦିନରେ କାମ ସାରିକି ସେ ଆସି ପହଞ୍ଚି ତାକୁ କିମ୍ସରେ ଭର୍ତ୍ତି ହେଇଥିଲା, ଡେଙ୍ଗୁରେ ତା ଶାଶୁ ଏକ୍ସପାୟାର କରିଗଲା। ସେଥିରେ ହଠାତ୍ ସେ ଡେଙ୍ଗୁ କଥା ତାକୁ କହିଦେଲେ, ସେ ବେହୋସ ହେଇକି ପଡ଼ିକି ପୁରା ତା ଚେତା ଫେରିଲାନି, ପୁରା ସିରିୟସ୍ ହେଇଗଲା। ତାକୁ ସାଙ୍ଗେ ସାଙ୍ଗେ ଆମେ କଟକ ମେଡ଼ିକାଲ ନେଇ ପଳେଇଲୁ। ନର୍ସିଂହୋମରେ କାଲି ଭର୍ତ୍ତି କଲୁ। ଭର୍ତ୍ତି କଲା ପରେ କାଲି ଟେଷ୍ଟ ସେଠି କରି ଦେଖିଲା ବେଳକୁ ସେଠି ଦେଖିଲା ସବୁ ନର୍ମାଲ ବାହାରିଲା, କିଛି ନାହିଁ, ମାନେ ଡେଙ୍ଗୁ ନାହିଁ କି ଟାଇଫଏଡ଼ ନାହିଁ କି କିଛି ନାହିଁ। ମାନେ ଶାଶୁର କାମ ସମୟ କରିକି ଥଣ୍ଡା ଜ୍ୱର, ଶରୀର ଜ୍ୱର ହେଇଯାଇଛି, କିଛି ବାହାରିଲାନି। ମାନେ ଇଏ ଏମିତି ଭୁଲ ରିପୋର୍ଟ ଆମକୁ ଦେଉଛନ୍ତି। ସେମାନେ କହିଲେ କିଏ ତୁମକୁ ଏ ରିପୋର୍ଟ ଦେଇଛି, ମାନେ ଡେଙ୍ଗୁ ବୋଲି ଲେଖିଲା କିଏ? ସେ ରିପୋର୍ଟ କେମିତି ଦେଲା ଡେଙ୍ଗୁ? କହିଲା କିଛି ନାହିଁ ଡେଙ୍ଗୁର। ତାପରେ ଏ ମ୍ୟୁନିସିପାଲିଟି ଫୋନ୍ କରି କହିଛନ୍ତି, ସେମାନେ 10-20 ଜଣ ଯାଇ ଆମ ଘରେ ପଶି ଆମ ଘର ଦୁନିଆ ସାନିଟାଇଜ୍ କରି ଭଲ ମନ୍ଦ କରି ତେଲ ମାରି ମାସ୍ ମେମ୍ବରମାନଙ୍କୁ ଫୋନ୍ କରି କହି ତୁମେ 8 ନମ୍ବର ୱାର୍ଡ଼ରେ ମାସ୍ ମେମ୍ବରମାନେ ସବୁ ଅଛ, କାହିଁକି ଡେଙ୍ଗୁ ବାହାରିଲା ବୋଲି। ସେମାନେ ଦୁନିଆ ତାଣ୍ଡବ କରି ଆମ ଘରକୁ ଏକ କରିବା ରଖି ରଖିଛନ୍ତି, ତମେ କେମିତି ଡେଙ୍ଗୁ ବାହାରୁଛି, ତମେ କାହିଁକି ସଚେତନ ନ ହେଉଛ ବୋଲି। ତାପରେ ଏଠି ପଚାରିବାକୁ ଆସିଥିଲୁ, ମାନେ ଡେଙ୍ଗୁ ନାହିଁ ରିପୋର୍ଟ, କିନ୍ତୁ ତମେ ଡେଙ୍ଗୁ ଦେଉଛ, ଭୁଲ ରିପୋର୍ଟ କେମିତି ଦେଉଛନ୍ତି? ଗୋଟେ ପିଲାକୁ ଡେଙ୍ଗୁ ନ ହେଇକି ତମେ ଡେଙ୍ଗୁ କେମିତି କହୁଛନ୍ତି? ସେ କଥା ଶୁଣିକି ମାନେ ତା ଅବସ୍ଥା ସିରିୟସ୍ ହେଇଗଲାଣି, ଏମିତି କଥା। ତାପରେ କୌଣସି ମାନେ ସେମାନେ ଶୁଣିବା ପ୍ରସ୍ତୁତ ହେଲେନି, ମାନେ କି ଡକଲେନି। ଡକ୍ଟର ତାପରେ ଆସିଲା ପରେ ସାର୍ଙ୍କୁ, ସାରେ ଏମିତି ରିପୋର୍ଟ କେମିତି, କାହିଁକି ଏମିତି ଭୁଲ ରିପୋର୍ଟ ଦେଉଛନ୍ତି, ମାନେ ଇଏ ପିଲା ଅବସ୍ଥା ଆସି କ'ଣ ହେବ ନା? ସେ ମେଡ଼ିକାଲ ଯେଉଁ ଦେଇଛି ରିପୋର୍ଟ, ଲୋଟି ନେବା ପାଇଁ ପଇସା ନେଇକି ଲୋଟି ନେବା ପାଇଁ ସେ ମିଛ ରିପୋର୍ଟ କହୁଛି। ସାର୍, ଯେ ମିଛ ରିପୋର୍ଟ କହୁଛି, ଆପଣ ଖଣ୍ଡେ ଲେଖି ଦିଅନ୍ତୁ ଯେବେ ମିଛ ରିପୋର୍ଟ ହେଇଛି, ତାହେଲେ ଆମେ ସେ ନର୍ସିଂ ନାଁରେ କେସ୍ କରିବୁ। ମାନେ ଡେଙ୍ଗୁ ଯେବେ ହେଇତ ପିଲା ତ ମରିବ, ସେମିତି ମନା କରୁଛନ୍ତି କେମିତି? ନା ଆମେ କାହିଁ ଲେଖିକି ଦେବୁ, ତମେ ମିଶିନ ନାଁରେ କେସ୍ କରୁନ। ମିଶିନ ନାଁରେ ସାର୍ କ'ଣ କେସ୍ କରିବୁ? ନା କେସ୍ କରିବ, ମୋ ନାଁରେ କେସ୍ କରିବ, ମୋ ନାଁରେ କେସ୍ କରିବ, କେମିତି କେସ୍ କରିବ ଦେଖିବା। ଏମିତି କରି ଆମ ସାଙ୍ଗରେ ଆମକୁ ଆଡ଼ୁ ସାଡ଼ୁ କଥା ଆମ ମାନେ ପୁରା ଯାଚା ଚାକିରି କହୁଛନ୍ତି। ସେ ଆମକୁ ପୁରା ଧକ୍କା ଫକ୍କା ମାରିକି ପେଲିକି, ତମେ ଯାହା କେସ୍ କରିବ, କେମିତି କ'ଣ କରିବ ଦେଖିବୁ ଆମେ। ଆଉ କାହିଁ ସେ ଭୁଲ ରିପୋର୍ଟ ଦେଇଛନ୍ତି? ଆମ ଛୁଆ ଅବସ୍ଥା ଏଇଆ ହେଇଛି, ଆମ ଦୁନିଆ ପଇସା କଟ ଯାଇ ଖର୍ଚ୍ଚ ହେଇଛି, ସେ ଦରକାର।
ଆମର ପେସେଣ୍ଟ ଆସିଥିଲା, ପେସେଣ୍ଟ ଦେହ ପାଇଁକା ଜ୍ୱର ହେଇଥିଲା, ଟେଷ୍ଟ କରିଗଲା, ଭୁଲ ରିପୋର୍ଟ ଦେଲେ। ତେଣୁକରି କଟକ ନେଇକି ଆମେ ଭୁଲ ରିପୋର୍ଟ ଦେବା ହେତୁ ଆମେ ଜାଣିଲୁ ଇଏ କରି କଟକ ଯାଇକିରି ରିପୋର୍ଟ ପାଇଲୁ ଯେ ଭୁଲ ସେ ରିପୋର୍ଟ ଦେଇଛନ୍ତି। କିନ୍ତୁ ଆମେ ସେଇ ବିଷୟରେ ନେଇକିରି ସେଇ ରିପୋର୍ଟ ଧରିକିରି ସାର୍ଙ୍କୁ ଆସିକି ପଚରା ପଚରି କଲୁ। ପଚରା ଆସି 11ଟା ବେଳଠୁ ଆସି ଆମେ ଏଠି ଠିଆ ହେଇଛୁ। କିନ୍ତୁ ସବୁ ଭଉଣୀମାନେ ଆସିଛନ୍ତି, ଆମର ମାସ୍ ମେମ୍ବରମାନେ ଆସିଛନ୍ତି। ରାତି ରାତି ଡିକ୍ଲାର କରିଦେଲେ ଏଠିକି ମ୍ୟୁନିସିପାଲିଟି ଅଫିସଟିକି। ତେଣୁ ସମସ୍ତେ ସଚେତନ କରିବା ପାଇଁକା କଲେ। ତାଙ୍କ ଯାହାର ଡେଙ୍ଗୁ ବାହାରିନି, ତାଙ୍କ ଘର ଭିତରେ ବସି ସାନିଟାଇଜର ହେରିକା କରି ଘରେ ବ୍ଲିଚିଂ ଫିଚିଂ ପକେଇ ସବୁ ହେରିକା କରିଛନ୍ତି। ତେଣୁ ଆମେ କହିବା କଥା, କାହିଁକି ଫଲ୍ସ ଖବର କାହିଁ ଗଲା? ଆମେ ଆଉ ରୋଗୀ ପାଖକୁ, ଡକ୍ଟର ପାଖକୁ ଆସିଛୁ ରୋଗୀ ଭଲ ହେବା ପାଇଁକା ନା ଭଲ ଖରାପ ହେବା ପାଇଁକା? ତାହେଲେ ଆମେ କାହା ପାଖରେ ସୁରକ୍ଷିତ ଆମେ ପାଇପାରିବୁ? ଏମାନଙ୍କର କାହିଁକି ଅବହେଳା ଆମ ନାରୀମାନଙ୍କ ପାଇଁକା? କ'ଣ ପାଇଁ ଅବହେଳା କରିଛନ୍ତି?
ଆପଣ କ'ଣ ମେଡିକାଲରେ ଘଟଣା ଘଟିଲା?
ଆମେ ବର୍ତ୍ତମାନ ହେଲା ଆସିଥିଲୁ, ସାର୍ ଆମକୁ ଖରାପ ବ୍ୟବହାର କଥାବାର୍ତ୍ତା କଲେ, କହିଲେ ମେସିନ୍ ଉପରେ କେସ୍ କରନ୍ତୁ। ଆମେ ଭୁଲ ରିପୋର୍ଟ ଦେଇନୁ, ଠିକ୍ ରିପୋର୍ଟ ଦେଇଛୁ। କିନ୍ତୁ ସିଏ କଟକ ଦେଇଛି ଭୁଲ ପଇସା ଖାଇବା ଲୋଭରେ, କିନ୍ତୁ ଆମେ ଦେଇଛୁ ଠିକ୍ ରିପୋର୍ଟ। କିନ୍ତୁ ଆପଣ କେସ୍ କରନ୍ତୁ ମେସିନ୍ ଉପରେ। ଆଉ କ'ଣ?
ଧକ୍କା?
ଧକ୍କା, ହଁ, ଧକ୍କା ଧକ୍କି ହେଇଛି। ଆଉ କ'ଣ? ସମସ୍ତଙ୍କୁ ଜଣକୁ ଗଲେ ସମସ୍ତେ କରିଛନ୍ତି ଧକ୍କା ଧକ୍କି, ଆଉ କ'ଣ?
ଡାକ୍ତର କଥା ତାଙ୍କୁ
ହଁ, ଡାକ୍ତରଙ୍କୁ ସେ ଯେମିତି ଅବହେଳା କରି କଥାବାର୍ତ୍ତା କଲେ, ମିଛ କଥାବାର୍ତ୍ତା କଲେ, ସେ ସେଥିରୁ ବାହାରିଲା କ'ଣ ତମେ ସେଠି ମେସିନ୍ ଉପରେ କ'ଣ କେସ୍ କରିବୁ, ଏ କଥା କହିଛନ୍ତି। ଅସୁବିଧା କ'ଣ କରିଛନ୍ତି? କିନ୍ତୁ ଆମର ଦରକାର ନ୍ୟାୟ ଦରକାର। ଆଉ ଆମେ ଚାହୁଁନୁ ପଇସା, କିନ୍ତୁ ଆମର ନ୍ୟାୟ ଦରକାର। କାହିଁକି ଭୁଲ ସେ ରିପୋର୍ଟ ଆମକୁ ଦେଲେ, କ'ଣ ପାଇଁକା ଦେଲେ?